ବିନା ପ୍ରଶ୍ନପତ୍ରରେ ପରୀକ୍ଷା। ଯୁକ୍ତ ତିନି ପ୍ରଥମ ସେମିଷ୍ଟର ଲାଗି ପରୀକ୍ଷା ଜାରି ରହିଥିବା ବେଳେ ଆଜି ଥିଲା ଆନ୍ଥ୍ରୋପୋଲୋଜି ପେପର। ଦିନ 9ଟାରୁ ପରୀକ୍ଷା ଆରମ୍ଭ ହୋଇଥିଲେ ହେଁ ଦେଢ଼ ଘଣ୍ଟା ପରେ ମଧ୍ୟ ପିଲାଙ୍କ ପାଖରେ ପ୍ରଶ୍ନପତ୍ର ନଥିଲା। ଫଳରେ ହାତ ଉପରେ ହାତ ଦେଇ ପ୍ରଶ୍ନପତ୍ରକୁ ଚାହିଁ ବସିଥିଲେ ପରୀକ୍ଷାର୍ଥୀ। ମହାବିଦ୍ୟାଳୟର ପରିଚାଳନାଗତ ତ୍ରୁଟି ଯୋଗୁଁ ଏପରି ବିଭ୍ରାଟ ହୋଇଥିବା ଜଣାପଡ଼ିଛି। ଆଉ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଦେବବ୍ରତ ସାନା।
ଜାରି ରହିଛି +3 ଫାର୍ଷ୍ଟ ଇୟର ଫାର୍ଷ୍ଟ ସେମିଷ୍ଟର ପରୀକ୍ଷା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସୁଦ୍ଧା ପ୍ରଶ୍ନପତ୍ର ଏଠାରେ ପହଞ୍ଚି ନାହିଁ। ସେଇ କାରଣରୁ ବର୍ତ୍ତମାନ ପିଲାମାନେ ହାତ ଉପରେ ହାତ ଦେଇ ବସିଛନ୍ତି। ଦିନ 9ଟାରୁ ପରୀକ୍ଷା ଆରମ୍ଭ ହୋଇଛି, ବର୍ତ୍ତମାନ 10:30 ବାଜିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶ୍ନପତ୍ର ଆସିନାହିଁ। ଆଚ୍ଛା, କ'ଣ କହିବେ, କେତେବେଳେ ପରୀକ୍ଷା ଥିଲା ଆପଣଙ୍କ?
9ଟାରେ।
କି ପରୀକ୍ଷା ଆଜି ଥିଲା?
ଆନ୍ଥ୍ରୋପୋଲୋଜି।
କ'ଣ ପାଇଁ କୋଶ୍ଚିନ୍ ପେପର ଆସିନି?
ସେଇଟା ତ ଜାଣିନୁ, ଆସିକି ହଲ୍ରେ ବସିଛୁ, କୋଶ୍ଚିନ୍ ପେପର୍ ଆସିନି, ଆନ୍ସର୍ ସିଟ୍ ଦିଆହେଇଗଲା।
ଆଜି ଆପଣଙ୍କର ଫାର୍ଷ୍ଟ ପରୀକ୍ଷା ଥିଲା କି?
ନା, ଦୁଇଟା ହେଇଯାଇଛି।
ଦୁଇଟାର ଆନ୍ସର ସିଟ୍ କିମ୍ବା ପ୍ରଶ୍ନପତ୍ର ଠିକ୍ ସମୟରେ ଆସିଥିଲା?
ହୁଁ, ଠିକ୍ ସମୟ ଆସିଛି।
ନିଶ୍ଚିତ ଭାବରେ ଆଉ କିଛି ଛାତ୍ର ଅଛନ୍ତି। ଆଚ୍ଛା ଭାଇ, ପୂର୍ବରୁ ମଧ୍ୟ ପରୀକ୍ଷା ହେଇଥିଲା, ଏମିତି କିଛି ଅବ୍ୟବସ୍ଥା ହେଇଥିଲା କି ପୂର୍ବ ପରୀକ୍ଷା ମାନଙ୍କରେ?
ନାଇଁ, ଦେଇନି।
ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆନ୍ସର ସିଟ୍ ଆସିନାହିଁ। ଅଧ୍ୟକ୍ଷ ଅଛନ୍ତି। ସାର୍, କ'ଣ ରହିଛି ଅସୁବିଧା, କାହିଁକି ସାର୍ ଆନ୍ସର ସିଟ୍ଟା
ଠିକ୍ ସମୟରେ ଆସିପାରିନି? ଏବେ ଆସୁଛି, କୋଶ୍ଚିନ୍ ଦିଆହେଇଗଲାଣି। ଆମେ ଏବେ 5 ମିନିଟ୍ ଭିତରେ ପରୀକ୍ଷା ଆରମ୍ଭ।
କୁହାଯାଉଛି 9ଟାରୁ ପରୀକ୍ଷା ଆରମ୍ଭ ହେଲାଣି, କିନ୍ତୁ ବର୍ତ୍ତମାନ 10:30 ବାଜିଲାଣି, ଏପର୍ଯ୍ୟନ୍ତ କିନ୍ତୁ ଆନ୍ସର ସିଟ୍ ପାଇନାହାନ୍ତି ପିଲାମାନେ କି କୋଶ୍ଚିନ୍ ସିଟ୍ ପାଇନାହାନ୍ତି।
କୋଶ୍ଚିନ୍ଟା ହେଉଛି ଭୁଲରେ ଆମର ଅନର୍ସ କୋଶ୍ଚିନ୍ ପଳେଇ ଆସିଛି, ଇଲେକ୍ଟିଭ୍ କୋଶ୍ଚିନ୍ ଦେବା କଥା। ଆମେ ଇଲେକ୍ଟିଭ୍ କୋଶ୍ଚିନ୍ ମଗେଇଛୁ, ଏବେ ମେଲ୍ରେ ଆସିଗଲାଣି। ଆମେ ପରୀକ୍ଷା ଷ୍ଟାର୍ଟ କରିବୁ ଆଉ ଯେତିକି ସମୟ ଲେଟ୍ ହେଇଛି ସେତିକି ସମୟ ପିଲାଙ୍କୁ ଦେଇଦେବୁ।
ସାର୍, ତ୍ରୁଟି କୋଉଠି ରହିଲା ସାର୍?
ତ୍ରୁଟି ଆମ ପାଖରେ ରହିଛି।
ନିଶ୍ଚିତ ଭାବରେ ଇଏ ଥିଲେ ଅଧ୍ୟକ୍ଷ, ଯାହା କହୁଥିଲେ କିଛି ସମୟ ଭିତରେ ମେଲ୍ ଯୋଗେ କୋଶ୍ଚିନ୍ ପେପର ଆସି ପହଞ୍ଚିବ ଏବଂ ତୁରନ୍ତ ପିଲାଙ୍କୁ କୋଶ୍ଚିନ୍ ପେପର ଦିଆଯିବ ଏବଂ ପରୀକ୍ଷା ଆରମ୍ଭ ହେବ। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା।